ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁଧବାର ସନ୍ଧ୍ୟାରେ ପୁଣି ଥରେ ପାଣ୍ଡିଆନଙ୍କ ସମର୍ଥନରେ ବାହାରି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଭିକେ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଭଲ କାମ କରିଛନ୍ତି। ସେ ଗତ 10 ମାସ ହେଲା ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ବିଜେଡିର କୌଣସି କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ନେତାଙ୍କୁ କଡ଼ା ଜବାବ ଦେଇଛନ୍ତି। ପାଣ୍ଡିଆନଙ୍କୁ ସମାଲୋଚନା କରୁଥିବା ପ୍ରଭାତ ତ୍ରିପାଠୀଙ୍କ ପ୍ରତି କଡ଼ା ମନ୍ତବ୍ୟ ଦେଇଛନ୍ତି। ପ୍ରଭାତ ତ୍ରିପାଠୀ ପୂର୍ବରୁ ଦଳରୁ ବିଦା ହୋଇଥିଲେ। ଚିଟ୍ଫଣ୍ଡ ମାମଲାରେ ପୂର୍ବରୁ ପ୍ରଭାତ ଜେଲ୍ ଯାଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜେଡିର କିଛି ନୁହନ୍ତି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମକୁ ନବୀନ ପଟ୍ଟନାୟକ ସୂଚନା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହୋଇଯାଇଛି ଆମେରିକାର ନୂଆ ତାରିଫ। ତୀବ୍ର ହେଲା ଆମେରିକା ଚୀନ ଶୁଳ୍କ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଛି 104% ଶୁଳ୍କ। ଆଜିଠାରୁ ଏହି ଶୁଳ୍କ ବିଧିବଦ୍ଧ ଭାବରେ ଲାଗୁ ହେବ। ଚୀନର ପାଲଟା 34% ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଆମେରିକା ଅତିରିକ୍ତ 50% ଶୁଳ୍କ ଲଗାଇବ ବୋଲି ଧମକ ଦେଇଥିଲା। ତେବେ ଚୀନ ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଡୋନାଲ୍ଡ ଟ୍ରମ୍ପ ଚରମ ନିଷ୍ପତ୍ତି ନେଇଛନ୍ତି। ବେଜିଂ ଉପରେ ମୋଟ 104% ଶୁଳ୍କ ଲଗାଇଛନ୍ତି। ଏହାପରେ ବିଶ୍ୱରେ ବାଣିଜ୍ୟ ଯୁଦ୍ଧରେ ଏକ ବିଗୁଲ ବାଜିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆଧାର କାର୍ଡକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏବେ ଆପଣଙ୍କୁ ବିମାନ ବନ୍ଦର, ହୋଟେଲ ବା କୌଣସି ସରକାରୀ କାର୍ଯ୍ୟାଳୟରେ ଅରିଜିନାଲ ଆଧାର କାର୍ଡ ବା ଏହାର ଫଟୋକପି ଆଉ ଦେଖାଇବାକୁ ପଡ଼ିବ ନାହିଁ। କାରଣ ସରକାର ଏହି ପ୍ରକ୍ରିୟାକୁ ଆହୁରି ସହଜ କରିବା ଲାଗି ଏକ ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହାର ଉଦ୍ଦେଶ୍ୟ ଡାଟା ପ୍ରାଇଭେସିକୁ ସୁରକ୍ଷିତ ରଖିବା ଏବଂ ଭେରିଫିକେସନ ପ୍ରକ୍ରିୟାକୁ ଆହୁରି ସହଜ କରିବ। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏକ ବଡ଼ ବୈଠକ ହୋଇଛି। ତିନୋଟି ନୂଆ ଆଇନ କାର୍ଯ୍ୟକାରୀ ନେଇ ଆଲୋଚନା ହୋଇସାରିଛି। ଆଲୋଚନା ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ପ୍ରଥମ ଗୁରୁତ୍ୱ ଦିଆଯିବ। ଖୁବ୍ ଶୀଘ୍ର ଶେଷ ହେବ ମାଓବାଦୀ ଦମନ କାର୍ଯ୍ୟ। 20ଟି ସାଇବର ନୂଆ ପୋଲିସ ଥାନା ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶକୁ ନେଇ ଭାରତର ବଡ଼ ଘୋଷଣା। ବନ୍ଦ ହେବ ଲ୍ୟାଣ୍ଡ କଷ୍ଟମ ଷ୍ଟେସନ ସୁବିଧା, ଯାହାଫଳରେ ବାଂଲାଦେଶ ଏବେ ଆଉ ପୂର୍ବ ଭଳି ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିପାରିବ ନାହିଁ। ଏହି ରୁଟ୍ରେ ଥିବା ଭାରତର ବିମାନ ବନ୍ଦର ଓ ପୋତାଶ୍ରୟ ମାଧ୍ୟମରେ ବାଂଲାଦେଶ ମୁଖ୍ୟତଃ ବିଭିନ୍ନ ତୃତୀୟ ପକ୍ଷ ଦେଶଗୁଡ଼ିକୁ କାର୍ଗୋ ସାମଗ୍ରୀ ରପ୍ତାନୀ କରୁଥିଲା। ସୂଚନା ମୁତାବକ, ବାଂଲାଦେଶର ଅନ୍ତରୀଣ ସରକାରଙ୍କର ମୁଖ୍ୟ ମହମ୍ମଦ ୟୁନୁସ୍ ଗତ ସପ୍ତାହରେ ଚୀନ ଗସ୍ତରେ ଯାଇଥିଲେ। ସେଠାରେ ସେ ଚାଇନା ସରକାରଙ୍କୁ ବାଂଲାଦେଶକୁ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି। ଭାରତ ପାଇଁ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପୂର୍ବୋତ୍ତର ଅଞ୍ଚଳ ନିକଟରେ ବାଣିଜ୍ୟ କରିବାକୁ ସେ ଚୀନକୁ ପ୍ରସ୍ତାବ ଦେବା ସହ ଏହି ଅଞ୍ଚଳକୁ ଲ୍ୟାଣ୍ଡଲକ୍ ବୋଲି ଅଭିହିତ କରିଥିଲେ। ଏହା ସହ ଉକ୍ତ ଅଞ୍ଚଳକୁ ସମୁଦ୍ର ସହ ଯୋଡ଼ିବାକୁ ବାଂଲାଦେଶ ଏକମାତ୍ର ମାଧ୍ୟମ ଓ ବାଂଲାଦେଶ ହିଁ ବଙ୍ଗୋପସାଗରର ରକ୍ଷାକର୍ତ୍ତା ବୋଲି କହିଥିଲେ। ଏହି କଥା ସାମ୍ନାକୁ ଆସିବା ପରେ ଭାରତ ସରକାର ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଔଷଧ ଦୋକାନରେ ଦେଇ ହେବନି ଇଞ୍ଜେକ୍ସନ। ଔଷଧ ଦୋକାନୀକୁ ଏହି ଅଭ୍ୟାସ ଏବେ ବନ୍ଦ କରିବାକୁ କୁହାଯାଉଛି। ଧରା ପଡ଼ିଲେ ଦୋକାନୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମର୍ମରେ ସବୁ ସିଡିଏମ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ। ଚିଠିରେ କୁହାଯାଇଛି, ଅଣତାଲିମପ୍ରାପ୍ତ ଓ ନନ୍ ପ୍ରାକ୍ଟିସମାନେ ରୋଗୀକୁ ଇଞ୍ଜେକ୍ସନ ଫୋଡ଼ୁଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସୁଛି। ଏହି କାରଣରୁ କିଛି ମାମଲାରେ ରୋଗୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ରୋକିବାକୁ ନିୟମିତ ସମୟ ବ୍ୟବଧାନରେ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକର ଲାଇସେନ୍ସ ଅପ୍ ଟୁ ଡେଟ୍ ଅଛି କି ନାହିଁ, ତାହା ଯାଞ୍ଚ ପାଇଁ ସବୁ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଯଦି ଆଗକୁ ଏନେଇ କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯିବା ସହ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବାକୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 11 ତାରିଖରୁ ବଣ୍ଟା ହେବ ଆୟୁଷ୍ମାନ କାର୍ଡ। ଜନସେବା କେନ୍ଦ୍ର ଯଦି ଏଥିପାଇଁ ଟଙ୍କା ମାଗିବେ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ମଙ୍ଗଳବାର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଏମ୍ସି ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଡ ପାଇଁ ଆଧାର ଲିଙ୍କ କରିବାକୁ ପ୍ରଥମେ ପଡ଼ିବ। ଯଦି କୌଣସି ଜନସେବା କେନ୍ଦ୍ର ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମେୟର। ପ୍ରତି ୱାର୍ଡର 25 ଜଣ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ପରେ ପର୍ଯ୍ୟାୟକ୍ରମେ ସମସ୍ତ ବିପିଏଲ୍ ତଥା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଏଥିରେ ପ୍ରତି ପରିବାରକୁ ସରକାରୀ କିମ୍ବା ତାଲିକାଭୁକ୍ତ ବେସରକାରୀ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ମହିଳାକୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ବାହାରିଲା 500ରୁ ଅଧିକ ନୂଆ ପଦବୀ। ଓଡ଼ିଶା ସରକାରଙ୍କ ନ୍ୟାୟ ବିଭାଗ ଅଧୀନରେ ଥିବା ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ ପ୍ରୋସିକ୍ୟୁସନ ପାଇଁ 267ଟି ନୂଆ ପଦବୀ ବାହାରିଛି। ଏନେଇ ବିଏନ୍ଏସ୍ଏସ୍ ଧାରା 20 ଅନୁସାରେ ପଦବୀ ସୃଷ୍ଟି ନେଇ ଓଡ଼ିଶାର ଗୃହ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି 267ଟି ପଦବୀ ମାଧ୍ୟମରେ ସରକାରୀ ପବ୍ଲିକ ପ୍ରୋସିକ୍ୟୁଟର, କ୍ଲାର୍କ, ଷ୍ଟାଫ୍ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ପଦ ସାମିଲ କରାଯିବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପବ୍ଲିକ ପ୍ରୋସିକ୍ୟୁସନ ବିଭାଗର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ପଦବୀଗୁଡ଼ିକ ପୂରଣ ହେଲେ ମାମଲାର ଶୁଣାଣି ଓ ନ୍ୟାୟ ପ୍ରଦାନରେ ବିଳମ୍ବ ହ୍ରାସ ପାଇବ ଏବଂ ନାଗରିକମାନଙ୍କୁ ତୁରନ୍ତ ନ୍ୟାୟ ମିଳିବାରେ ସହାୟକ ମିଳିବ। ସେହିପରି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ସର୍ଭିସ ସଂସ୍ଥା ପାଇଁ 247 ନୂଆ ପଦବୀ ବାହାରିଛି। 247 ନୂଆ ପଦବୀ ସୃଷ୍ଟି ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ସୂଚନା କମିଶନର ଭାବେ ଆଇଏଏସ୍ ମନୋଜ କୁମାର ପରିଡ଼ାକୁ ଚୟନ କରାଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ଏବଂ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମିଶ୍ରକୁ ସୂଚନା କମିଶନର ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଓଡ଼ିଶା ବାସିନ୍ଦା ମନୋଜ କୁମାର ପରିଡ଼ା 1987 ବ୍ୟାଚ୍ ଆଗମ କ୍ୟାଡରରେ ଆଇଏଏସ୍ ଅଧିକାରୀ ଥିଲେ। ପୂର୍ବରୁ ସେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଜିଲ୍ଲାପାଳ ତଥା ପୁଡୁଚେରୀ ସରକାରରେ ମୁଖ୍ୟ ସଚିବ ରୂପେ କାର୍ଯ୍ୟ କରିସାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଏଟିଏମ୍ ଟ୍ରାଞ୍ଜାକ୍ସନର ନିୟମରେ ପରିବର୍ତ୍ତନ କରିଛି। ଏସ୍ବିଆଇ ନିଜ ଏଟିଏମ୍ କାରବାର ଶୁଳ୍କ ଏବଂ ଫି ଉପଯୋଗ ସୀମାରେ ପରିବର୍ତ୍ତନ ଘୋଷଣା କରିଛନ୍ତି। ପରିବର୍ତ୍ତନ ଅନୁଯାୟୀ ସମସ୍ତ ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ଫ୍ରି ଟ୍ରାଞ୍ଜାକ୍ସନ କରିବାର ଅଧିକାର ଦିଆଯାଇଛି। ଆକାଉଣ୍ଟରେ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହାରାହାରି ମାସିକ ବାଲାନ୍ସ ରଖୁଥିବା ଗ୍ରାହକଙ୍କ ପାଇଁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପାଞ୍ଚ ଥର ମାଗଣା କାରବାର କରିବାର ସୁବିଧା ମିଳିବ। ସେହିପରି 1 ଲକ୍ଷରୁ ଅଧିକ ଟଙ୍କା ରଖୁଥିବା ଖାତାଧାରୀ ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅସୀମିତ ମୁକ୍ତ କାରବାରର ଆନନ୍ଦ ନେଇପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ଲିମିଟ୍ ରହିବ ନାହିଁ। ଏସ୍ବିଆଇ ଏଟିଏମ୍ରେ ଲାଗୁଥିବା ଚାର୍ଜ ଉପରେ ମଧ୍ୟ ବଡ଼ ପରିବର୍ତ୍ତନ କରିଛି। ବ୍ୟାଙ୍କ ଅନୁଯାୟୀ, ଯଦି ଆପଣ ଥରେ ନିଜର ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ ଲିମିଟ୍ ଶେଷ କରୁଛନ୍ତି, ତେବେ ଏସ୍ବିଆଇ ଆପଣଙ୍କ ଠାରୁ ଏସ୍ବିଆଇ ଏଟିଏମ୍ରେ ପ୍ରତି ଟ୍ରାଞ୍ଜାକ୍ସନରେ 15 ଟଙ୍କା ସହ ଜିଏସ୍ଟି ଆଦାୟ କରିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହି ଚାର୍ଜ 21 ଟଙ୍କା ସହ ଜିଏସ୍ଟି କଟିବ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ବ୍ୟବହାର କରିବେ, ତେବେ ଆପଣଙ୍କ ପ୍ରତି ଟ୍ରାଞ୍ଜାକ୍ସନରେ 10 ଟଙ୍କା ସହ ଜିଏସ୍ଟି ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଫ୍ରାନ୍ସରୁ 26ଟି ରାଫେଲ କିଣିବ ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଫ୍ରାନ୍ସ ସହିତ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ, ଅର୍ଥାତ୍ ରାଫେଲ ମେରେନ୍ ଯୁଦ୍ଧ ବିମାନର ସିଧାସଳଖ କ୍ରୟ ପାଇଁ ପ୍ରାୟ 64,000 କୋଟି ଟଙ୍କା ମୂଲ୍ୟର ଏକ ବିଶାଳ ଚୁକ୍ତିକୁ ଅନୁମୋଦନ କରିସାରିଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ପାଇଁ ଖୁବ୍ ଶୀଘ୍ର ସ୍ୱାକ୍ଷର କରାଯିବ। ଏଥିରେ 22ଟି ସିଙ୍ଗଲ ସିଟର ଏବଂ ଚାରୋଟି ଟ୍ୱିନ୍ ସିଟର ରାଫେଲ ମିରଟ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2029 ଶେଷ ଭାଗରେ ବିମାନର ଡେଲିଭରି କାର୍ଯ୍ୟ ଆରମ୍ଭ ହେବ। 2031 ମସିହା ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରାଫେଲ ସାମିଲ ହେବ ବୋଲି ଆଶା ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିଜ୍ ଏହି ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ଡର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଆମେରିକା ପକ୍ଷରୁ ଭାରତ ଉପରେ ଲାଗୁ କରାଯାଇଥିବା 26% ରେସିପ୍ରୋକାଲ ତାରିଫ 9 ଏପ୍ରିଲ ବୁଧବାରରୁ ଲାଗୁ ହୋଇସାରିଛି। ଆଶଙ୍କା କରାଯାଉଛି, ଏହାର ପ୍ରଭାବ ଆଭୂଷଣ ଉପରେ ପଡ଼ିପାରେ। ଏହାଛଡ଼ା ଇଲେକ୍ଟ୍ରୋନିକ୍ସ, ଅଟୋ ପାର୍ଟସ ସମେତ ବିଭିନ୍ନ ଜିନିଷ ଉପରେ ମଧ୍ୟ ଏହି ତାରିଫର ବିଶେଷ ପ୍ରଭାବ ପଡ଼ିବ। ପ୍ରଥମେ ଆମେରିକା ଆମଦାନୀ ଶୁଳ୍କ 27%ରେ ଧାର୍ଯ୍ୟ କରାଯାଇଥିଲା, ଯାହାକୁ ପରେ ହ୍ରାସ କରାଯାଇ 26% ରହିଛି। ଟ୍ରମ୍ପଙ୍କ କଥା ଅନୁସାରେ ଭାରତ 52% ଶୁଳ୍କ ଅସୁଲ କରୁଛି। ଏବେ ଆମେରିକା ଭାରତଠାରୁ 26% ଜବାବୀ ତାରିଫ ଅସୁଲ କରିବ। ଏହି 26% ଶୁଳ୍କ ଆମେରିକାରେ ଭାରତୀୟ ସାମଗ୍ରୀ ଉପରେ ଲାଗୁ ହେଉଥିବା ଶୁଳ୍କଠାରୁ ପୃଥକ ରହିବ। ତେବେ ଏହି ପ୍ରସଙ୍ଗରେ ଭାରତ ସାବଧାନତାର ସହ ଅଗ୍ରସର ହେଉଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।